ଭୋଜି।
ଜୟ ଜଗନ୍ନାଥ। ମୁଁ ଫେଣ ଆସିଲା ତମ ତପୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଆପଣଙ୍କୁ ଦେଖେଇଥିଲି ଆମ ଗାଁ, ଆମ ମନ୍ଦିର, ଆମ ସାଙ୍ଗ ସବୁ ଦେଖାଉଥିଲୁ। ନଈଟା ଗାଧୋଇ ମାଛ ମରା ହେଉଥିଲା। ଅବିକା ଆମେ ଗୋଟେ ଫିଷ୍ଟ କରୁଛୁ ଆଉ ଆପଣମାନେ ଦେଖିବେ ସେ ମାନେ ଫିଷ୍ଟରେ ମଜା ହେଉଛି। ଆପଣ ମୁଁ ଭାବୁଛି ଆପଣମାନେ ଖୁସିରେ ଥିବେ, ମୁଁ ବି ଖୁସିରେ ଅଛି। ଆମେ ଏବେ ଫିଷ୍ଟ ଆଡ଼େ ଯିବା। ଏ ଫିଷ୍ଟ କ'ଣ ହବ ହେ? ଦେଶୀ କୁକୁଡ଼ା ଆମର କିଛି କରିବନି। ଆମର ଏବେ ଫିଷ୍ଟ ଚାଲିଲା। ସାଙ୍ଗ ଚନ୍ଦନ ମସଲା ଚାଲିଛି, ସବୁ ପିଲା ବି ରେଡ଼ି ଅଛନ୍ତି। ନିଦ ଲାଗୁଛି, ନିଦ ଲାଗୁଛି, ନିଦ ଲାଗୁଛି। ଏ ଆମର ମେନ୍ ଲୋକଟା। ଫିଷ୍ଟ ଚାଲିଛି ତାଙ୍କର। ଏବେ ଆମେ ସମସ୍ତେ ବ୍ୟସ୍ତରେ ଅଛୁ। ଆଉ କିଛି ସମୟ ପରେ ବ୍ଲଗ୍ କରିବି, ଆରମ୍ଭ କରିବି। ରହୁଛି, ବାଏ। ଅବି ଆମ ଚିକେନ୍ ହେଇଗଲାଣି ଆଉ ଘାଣ୍ଟୁଣି ବି ଗୁରା ହେଇଛି। ଗାଡ଼ି ନେଇକି ଆସନ୍ତି, ଆଣିବେ। ବ୍ୟସ୍ତ ହେଉଛି, ଭିଡ଼ିଓ କିଛି କରିହେଉନି ଠିକ୍ରେ, କିଛି ଖରାପ ହେବେନି। ସବୁ ଗେମ୍ରେ ବ୍ୟସ୍ତ ଅଛନ୍ତି।
ମୋବାଇଲ ଛଡେଇବୁ ତାହେଲେ।
ବ୍ଲଗ୍ ଚାଲିଛି।
ଆରେ ଦେଖ, ତମର ପୋଡ଼ିଯିବ ନହେଲେ।
ମୁଁ ଚାହୁଁଛି ସମସ୍ତେ ଖୁସି ଯେମିତି କରନ୍ତୁ। ମୁଁ ତ ଖୁସିରେ ଯାଉଛି। ଆମ ଗୋଟେ ଆଉ କିଛି ସମୟ ଆଉ କିଛି ଭିଡ଼ିଓ ଛାଡ଼ିବି।
ହଉ ଆଉ।
ଏଇ ଜିନିଷଟା କ'ଣ ହେଉଛି, ଏଇଟା ଆପଣମାନେ ତ କେତେ କ'ଣ ଖାଉଥିବେ। ଏଇ ଜିନିଷ କ'ଣ ହେଉଛି, ମୋ କମେଣ୍ଟ ବକ୍ସରେ ମେସେଜ୍ କମେଣ୍ଟ କରିବେ।
ଓ ବ୍ୟୁଟିଫୁଲ।
ଆଉ ଏଇଟା କେଉଁ ମସଲା, ଆଉ ଏଇଟା କ'ଣ? ମିସ୍ତ୍ରୀ ଆସନ୍ତି ତାମିଲନାଡ଼ୁରୁ। ଦେଖ ମିସ୍ତ୍ରୀ ଭଲ ଦେଖ, ଆଉ ଠିକ୍ ଦେଖି ତ ଆଉ ଚିହ୍ନିଆ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ଆମେ ନାଇଁ ଟିକେ।
ଭାଇ ଟିକେ ଇଏ କରିବ। ଗଞ୍ଜେଇ ଖାଇଗଲେ ବାଇ ହେଇଯାଉ। ଦେଖ ହଉଛନ୍ତି, ଦେଖ ଦି ଜଣ ଯାକ ହଉଛନ୍ତି।
ଦିଟା ଦେଇଥିଲି ପରା।
ଆମ ଚୁଲି ବସା ହେଇଛି।
ତତେ ମୁଁ କେମିତି କହିଲି?
ହଠାତ୍ ବିଶ୍ୱବାବୁ ରାଗିଗଲେ।
ତାକୁ ଦିଅ ବା ଦିଅ, ଖାଆନ୍ତୁ। ରାହୁଲ ତାଙ୍କ କଥା ବୁଝିବ।
ଭାତର ଧୂଆଁ ବାହାରୁଛି, ଜଣା ପଡୁନି। ଆମର ଅବିକା ଫିସ୍ ଚାଲିଛି, ଦେଖନ୍ତୁ ଆପଣ ଦେଖାଉ ଜଣକୁ। ନାଲି ପାଣି ଗଲା ତାକୁ। ରାତି 12ଟା ହେଲେ ଖାନା ପିନା हो गया। ଫିଷ୍ଟ ଆମର
ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର କୋଫ୍ତା ଖୁସ୍।
ମାଲିକ ସେଇଟା ବି ହବ।
ଆରେ ଖାଇଯା।